ଆଜି ଦେଶରେ ସର୍ବାଧିକ 4529 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ସର୍ବାଧିକ 4529 ଆକ୍ରାନ୍ତଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ 2,83,248କୁ ବୃଦ୍ଧି ପାଇଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଦେଶରେ 2,67,334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହେଲେଣି 2,19,86,363 ଆକ୍ରାନ୍ତ। ଏବେ 32,26,719 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ ଆଜି ମଧ୍ୟ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହିଛି, 4529 ରହିଛି ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଦେଶରେ ଇଏ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ତେବେ 2,67,334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କର ସଂଖ୍ୟା ଯଦିଓ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ବ୍ରେକ୍ ଲାଗିପାରୁନାହିଁ। ତେବେ ୟାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। କିନ୍ତୁ ଏହାରି ଭିତରେ ସୁସ୍ଥ ହେଲେଣି 2,19,86,336 ଆକ୍ରାନ୍ତ। ତେବେ ଆଜି ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 4529 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଏହା ସହିତ 3 ଲକ୍ଷ ତଳେ ପ୍ରାୟ ରହୁଛି ସବୁବେଳେ ଏବେ ପଜିଟିଭ ସଂଖ୍ୟା। ଆଜି 2 ଲକ୍ଷ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମହାପାତ୍ର, ଯଦିଓ ପଜିଟିଭ ସଂଖ୍ୟା ଦୈନିକ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଥମିବା ନା ନେଉନାହିଁ। ଆଜି ମଧ୍ୟ ସର୍ବାଧିକ ଟ୍ରେଣ୍ଡ କରିଛି, 4529 ଜଣଙ୍କର ମୃତ୍ୟୁ ହୋଇଛି।
ମୁଁ ଗତକାଲି ବୋଧେ ଆପଣଙ୍କୁ ବି ଆପଣଙ୍କ ଟିଭି ପ୍ରୋଗ୍ରାମରେ କହିଥିଲି, ଏଇଟା ରହିବ ଏଗେନ୍ 10-15 ଡେଜ୍ ପର୍ଯ୍ୟନ୍ତ ରହିବ, ନିଶ୍ଚୟ ରହିବ। ସେତିକି ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିନି ଏପର୍ଯ୍ୟନ୍ତ। ମତେ ଲାଗୁଛି ଆମ ଷ୍ଟେଟରେ ଆଉ ପର୍ଟିକୁଲାରଲି ଭୁବନେଶ୍ୱରରେ ଯଦି ଦେଖିବେ, ସବୁ ହସ୍ପିଟାଲ ଗୁଡାରେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହଉଛି, ଯାହା ଖବର ମିଳୁଛି। ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ଆମକୁ ସମସ୍ତଙ୍କୁ ଏଥିପାଇଁ ଆହୁରି 15ରୁ 20 ଦିନ ୱେଟ୍ କରିବା ପାଇଁ ପଡିବ, 15 ଡେଜ୍ ବି ୱେଟ୍ କରିବା ପାଇଁ ପଡିପାରେ। ତାପରେ ମୁଁ ଆଉ କାଲି ବି ସେମ୍ କଥା କହିଛି, 15 ଦିନରୁ ଯଦି ଆହୁରି 20 ଦିନ କି 25 ଦିନ ବି ଲକଡାଉନ ସରକାର ବଢେଇବେ, ଆମେ ଆଶ୍ଚର୍ଯ୍ୟ ହବୁନି, କାହିଁକି ଏଟା କରିବା ପାଇଁ ପଡିବ। ଯୋଉ ପଦକ୍ଷେପ ନେଇଛନ୍ତି 15 ଦିନ ଲକଡାଉନ। ଆଉ ଦେଖନ୍ତୁ, ବହୁତ ଗୁଡା ରାଜ୍ୟ, ବହୁତ ଗୁଡା ସହରରେ ବି ସଂକ୍ରମଣ ସଂଖ୍ୟା କମୁଛି ଧୀରେ ଧୀରେ। ଆଉ ବହୁତ ମାତ୍ରାଧିକ ବି ବହୁତ ବଢି ଯାଇନି। ମୋର୍ଟାଲିଟି ହଉଛି, ମୃତକ ସଂଖ୍ୟା ଟିକିଏ ବଢିଛି, ସେଟା ମୁଁ ମାନୁଛି, ବଟ୍ ମାତ୍ରାଧିକ ବଢିନି। ଯୋଉ ଭାବରେ ଆମେ ଭାବୁଥିଲୁ ବହୁତ ବଢିଯିବ, ଓଡିଶାରେ ବହୁତ ଲୋକଙ୍କର ମୃତ୍ୟୁ ଗୋଟିଏ ସାଙ୍ଗରେ ହେଇଯିବ, ସେମିତି ହେଇନି, କଣ୍ଟ୍ରୋଲ ସ୍ଥିତିରେ ଅଛି। ଆଉ ଏବେ ବି ଆମେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛୁ, ଆପଣ ମାସ୍କ ପିନ୍ଧନ୍ତୁ, ବାହାରେ ବୁଲନ୍ତୁନି, ଆଉ ଏଥିରେ ସମସ୍ତେ ସହଯୋଗ ସମସ୍ତଙ୍କୁ କରନ୍ତୁ।
ଅର୍ଥାତ୍ ଡକ୍ଟର ମହାପାତ୍ର, ଚଳିତ ଥର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ କହିଲାଣି କି ସାରା ଦେଶରେ ବିଭିନ୍ନ ସ୍ଥାନରେ ଅଧିକାଂଶ ରାଜ୍ୟରେ ପଜିଟିଭିଟି ହାର କମୁଛି, ଅର୍ଥାତ୍ ଯେତିକି ଟେଷ୍ଟିଂ କରାଯାଉଛି ତା ତୁଳନାରେ ପଜିଟିଭ ବର୍ତ୍ତମାନ କମୁଛି।
ଆପଣ ଯଦି ଦେଖିବେ, ଟେଷ୍ଟିଂ ଏବେ ବଢି ଯାଇଛି, ବଟ୍ ପଜିଟିଭିଟି ରେଟ୍ କମିବାରେ ଲାଗିଛି। ତ ଏଇଟା ଗୋଟେ ଭଲ ଖବର ନିଶ୍ଚୟ ରାଜ୍ୟ ପାଇଁ, ଦେଶ ପାଇଁ ଏଇଟା ଗୋଟେ ବହୁତ ଭଲ ଖବର। ବଟ୍ ଭଲ ଖବର ମାନେ ନୁହଁ ଯେ ଆମେ ସତର୍କ ହବାନି, ଆମକୁ ଆହୁରି ଆଲର୍ଟ ରହିବା ପାଇଁ ପଡିବ। ଯଦି ଆମେ ବହୁତ ଆଲର୍ଟ ରହିଲେ ହୁଏତ ମୋର୍ଟାଲିଟି ହାର ନିଶ୍ଚୟ ଭାବରେ କମିବ। ଆପଣ ଯଦି ଦେଖିବେ, ସବୁ ଷ୍ଟେଟର ସବୁ ହସ୍ପିଟାଲ ଦେଖିବେ, ବହୁତ ଭଲ ଭାବରେ ସମୀକ୍ଷା କରାହଉଛି ସମସ୍ତଙ୍କୁ, ଇଭେନ୍ ସ୍ୱାସ୍ଥ୍ୟ କର୍ମଚାରୀରୁ ନେଇକି ଡକ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ଆଲର୍ଟ ରହିଛନ୍ତି ଏ କାମରେ। ତ ଆମକୁ ବହୁତ ସତର୍କ ରହିବା ପାଇଁ ପଡିବ। ଏଥିରେ ଗୋଟିଏ ଜିନିଷ ହଉଛି
ନିହାତି ସତର୍କ ରହିବାର ଆବଶ୍ୟକତା ରହିଛି ଡକ୍ଟର ମହାପାତ୍ର, ଏଇଥିପାଇଁ କି ପୋଷ୍ଟ କୋଭିଡ ଅଧିକ କମ୍ପ୍ଲିକେସନ ମଧ୍ୟ ଏଥର ଦେଖିବାକୁ ମିଳୁଛି। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କରୋନାରୁ ସୁସ୍ଥ ହୋଇଯାଉଛନ୍ତି, ତାପରେ ମଧ୍ୟ ଅନେକ କମ୍ପ୍ଲିକେସନ, ଅନେକ ନୂଆ ରୋଗ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ, ଆପଣ ଦେଖିବେ ବହୁତ ଜଣଙ୍କର ଡାଇବେଟିସ୍ ନଥିବ, ପୋଷ୍ଟ କୋଭିଡରେ ସେମାନଙ୍କୁ ଡାଇବେଟିସ୍ ହଉଛି, ଲଙ୍ଗ କମ୍ପ୍ଲିକେସନ ହଉଛି, ବହୁତ ପ୍ରକାର କମ୍ପ୍ଲିକେସନ ହଉଛି। ଆପଣ ଇଭେନ୍ ନ୍ୟୁଜ ରିପୋର୍ଟ ପଢୁଥିବେ, ବହୁତ ଜାଗାରେ ବ୍ଲଡ କ୍ଲଟ ବି ହେଇଯାଉଛି। ତ ଆପଣଙ୍କୁ ବହୁତ ସତର୍କତାର ସହିତ ରହିବା ପାଇଁ ପଡିବ, ସବୁ ଦିଗକୁ ଧ୍ୟାନ ଦେବା ପାଇଁ ପଡିବ। ତ କୌଣସି ଜିନିଷକୁ ଏଇ ଟାଇମରେ ଆମେ ହାଲକା ଭାବରେ ନେଇପାରିବାନି। ଆମର ଯେମିତି ଭାବିବେ ଯେ ଯୁଦ୍ଧ ଚାଲିଛି ଯେମିତି, ସେମିତି ଭାବରେ ରେଡି ହେବା ପାଇଁ ପଡିବ।
ଅର୍ଥାତ୍ ଡକ୍ଟର ମହାପାତ୍ର, ଆଉ ଯେଉଁ ସମୟ ପର୍ଯ୍ୟନ୍ତ ଲକଡାଉନ, ବର୍ତ୍ତମାନ ରାଜ୍ୟ ସ୍ଥିତିକୁ ଯଦି ଦେଖିବା, ଯେଉଁ ପର୍ଯ୍ୟନ୍ତ ଜୁନ୍ 1 ଯାଏଁ ଲକଡାଉନ କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ଯଦିଓ ଆମେ ପାଳନ କରିବା, ତାହେଲେ ସଂଖ୍ୟା ଆହୁରି କମିଯାଇପାରେ ରାଜ୍ୟରେ ମଧ୍ୟ।
ନିଶ୍ଚୟ ଆପଣ ଯଦି ଜୁନ 1 ଆଡ଼କୁ ଦେଖିବେ, ଆମେ ଜୁନ 1-2ରେ ପୁଣି କଥା ହେବା, ଦେଖିବେ ନିଶ୍ଚୟ ଜୁନ 1-2ରେ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ନିଶ୍ଚୟ କମିଯିବ, କାହିଁକିନା ଫାର୍ଷ୍ଟ 15 ଡେଜର ଲକଡାଉନରେ ଏତେ ଭାବରେ କାମ କରେନି କୌଣସି ଜାଗାରେ ବି। ନେକ୍ସଟ 15 ଡେଜରେ ସେଇ ସଂକ୍ରମଣଟା କମିବ ଯଦି ଆମେ ମାନିବା। ଯଦି ନ ମାନିବା ତାହେଲେ କଣ୍ଟ୍ରୋଲ କରିପାରିବାନି। ବଟ୍ ମତେ ଲାଗୁଛି ଲୋକମାନେ ଧୀରେ ଧୀରେ ବୁଝୁଛନ୍ତି ଏବେ। ଲୋକଙ୍କୁ ବୁଝିବା ପାଇଁ ବି ଟାଇମ ଲାଗୁଛି। ତାଙ୍କୁ ଯେତେ ବୁଝେଇଲେ ବି ବହୁତ କିଛି ଲୋକ ଅଛନ୍ତି, ସେମାନେ ଜମା ବୁଝନ୍ତିନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ବାବଦରେ।